ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ବିନ୍ଦାସ ଥିବେ, ମସ୍ତ ଥିବେ। ମୁଁ ବି ବହୁତ ଭଲ ଅଛି। ସକାଳୁ ସକାଳୁ ଆଉ କାମ ଚାଲିଛି, ଆଉ ଡ୍ୟୁଟି ଅଛି 8ଟାରେ। ଏଇଟା ଶାଗ ପଟାଳି ଗୋଟେ ବନା ହେଉଛି, ଆଉ ଶାଗ ବୁଣା ହେବ। ଆଉ ଏପଟେ ଦେଖନ୍ତୁ, ବାଇଗଣ ବି ଲାଗିଛି। କାଲି ଷଣ୍ଢ ପଶିକି ସବୁ ଅବସ୍ଥା ଖରାପ ହେଇଯାଇଛି। ଆଉ ସେପଟେ ପିଆଜ ଗଛ ବି ଲାଗିଛି, ଆଉ ଭେଣ୍ଡି ଗଛ ବି ଲାଗିଛି। ଆଉ ଇଏ ମୂଳା ଲାଗିଥିଲା, ମୂଳା ଅଲରେଡ଼ି ଭଲ ହେଲାନି। ଏ ଖାଲି ମୂଳା ଶାଗ, ମୂଳା ଶାଗଟା ଖିଆ ହବ ଆଜି। ଆଉ ଆମର ସାଙ୍ଗ ଏଠି କ୍ୟାମେରା ଧରିଛି, ସିଏ ଆଜି ମୂଳା ଶାଗଟା ବନେଇବେ। କ'ଣ ବନେଇବ ତ?
ହୁଁ।
ଆଁ? ଆଉ ଶାଗ ଗଛ ହେଲା ପରେ ଦେଖିବା କେମିତି। ଆଉ ଆଜି ସକାଳେ ଆରମ୍ଭ ହେଇଛି କର୍ମକ୍ଷେତ୍ରରୁ, ନା କ'ଣ ବିବୁ?
ହୁଁ।
ପାଗଟା ହେଲେ ହବ ତ?
ହୁଁ।
ନା କ'ଣ? ଶାଗ ଭଲ ହବ ତ?
ହଁ ବା। ହଁ।
ନା ନାଇଁ?
ହଁ।
ଆଜି ଖରା ଖାଇଲେ କାଲି ଆଜିରେ ମଞ୍ଜି ଆଣିବା କାଲି ରାତିରେ।
ହୁଁ।
ଆଁ?
ହଁ ବା।
ନା କ'ଣ କହୁଛୁ?
ହଁ ବା।
ତୁ ତ ଖାଲି ତ କଥା ହବୁ ସ୍ତ୍ରୀ ସାଙ୍ଗରେ, ଆଉ ତୋର ଆଉ କ'ଣ ଅଛି? ଶାଗ ଦିଟା ହେଲେ ତ ପୁଣି ଖାଇବୁ ନା ନାଇଁ? ହଉ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଆରମ୍ଭ ହେଲା। ଏଥର ଡେଲି ବ୍ଲଗ୍ ପଡ଼ିବ ସବୁବେଳେ, କିଛି ନା କିଛି ଛୋଟ ମୋଟ ଯାହା ହଉ ଡେଲି ବ୍ଲଗ୍ ଆଜି ପକାଇବାକୁ ଚେଷ୍ଟା କରିବା। ଚାଲନ୍ତୁ, ଆଜି ଶେଷ ଯାଏ ଆଜି ରହିବେ ପୁରା ଦିନ ଏଣ୍ଡ ହେବା ପର୍ଯ୍ୟନ୍ତ। ସତରେ ଗୋଟେ ଚାଷୀ ଗଛ ଲଗେଇ ସେ ଗଛର ଫଳ ଖାଇବାର ମଜା ଅଲଗା, ଆଉ ମାର୍କେଟରୁ କିଣି ଖାଇବାର ମଜା ଅଲଗା। ଗୋଟେ ଛୋଟ କଷିର ପୋଡ଼ିକିରି ସେ ବାଇଗଣ ହଉ, ଭେଣ୍ଡି ହଉ, ଯାହା ବି ହଉ, ବାରି ଫଳ ଗୋଟେ ପୋଡ଼ିକିରି ଖାଇଦେବ, ଶାନ୍ତି। ମାର୍କେଟରୁ ତମେ ଚିକେନ୍ ମଟନ୍ ତା ସହିତ ସମାନ ହେବନି। ସମୟ ଅଭାବ, ସେଥିପାଇଁ ବ୍ଲଗ୍ ବନେଇବା ପସିବୁଲ୍ ବି କେବେ ବି ହେଉନି। ସମୟ ହେଲାଣି 8:30, ଡ୍ୟୁଟି 8:10 ହେଇଗଲାଣି ଏବେ। ହଁ, ଛତୁଆ ବାହାରିଲା, ଛତୁଆ ଟିକେ ଖିଆ ହବ। ଦେଖନ୍ତୁ ବାଡ଼ିରୁ କେମିତି ଆସିଲା ସବୁ ଶାଗ, କଲରା, ଗୋଟେ ବାଇଗଣ, କେତେ ଶାଗ ଦେଖନ୍ତୁ, ମୂଳା ଶାଗ। ଆଉ ରାତିକି ତ ଶାଗ ଖିଆ ହେବନି, ଆଉ ଯାହା ହବ କାଲି ସକାଳେ। ଛତୁଆ ରେଡ଼ି, ଛତୁଆ ଟିକେ ଖାଇ ଖାଇ ଜଲ୍ଦି ବାହାରି ପଡ଼ିବା। ସମୟ ହେଇଗଲା ନା କ'ଣ?
ହଁ।
ଆଁ?
ସମୟ ପୁରା ଓକେ, ଡ୍ୟୁଟି ଟାଇମ୍ ହେଇଗଲା।
ଡ୍ୟୁଟି ଟାଇମ୍ ହେଇଗଲା ଭାଇ, ସମୟ ବହୁତ ସର୍ଟ ପଡ଼ୁଛି। ଏକରେ ଆଜି ଶୋଇ ଶୋଇ ଉଠୁ ଉଠିଲେ ଟିକେ ଲେଟ୍ ହେଲା। ଆଉ ଏ ବାବୁ ଆମର ଉଠିକି ସକାଳୁ ପ୍ରୋଗ୍ରାମ୍ ଟିକେ ଶିଖିଲେ। ହଁ, ପ୍ରୋଗ୍ରାମ୍ ଶିଖିଲେ। ମୁଁ ମୋର ଯାଏ ଶାଗ ଗଛ ଟିକେ ଲଗେଇକିରି କାମ ସାରୁ ସାରୁ ଟାଇମ୍ ଖତମ, ଟାଇମ୍ ସରିଗଲାଣି। ଚାଲନ୍ତୁ ଯିବା ଡ୍ୟୁଟି। ଭାଇ, କର୍ମ ଆଗ, ତାପରେ ଯାହା। କର୍ମକ୍ଷେତ୍ରକୁ ବାହୁଡ଼ିଲୁ। 8:30ରେ ଡ୍ୟୁଟି, ଗେଟ୍ ଏଣ୍ଟ୍ରି 8:30ରେ କରିବାକୁ ପଡ଼ିବ। ଅଲରେଡ଼ି 8:15 ହେଇଗଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି। ଆଉ ଏପଟେ ଦେଖନ୍ତୁ ଆମ ବୁଲେଟ୍ ରାଜା ରେଡ଼ି ପୁରା। କ'ଣ କରିବା, ବୁଢ଼ା ହେଇଗଲାଣି ଆଉ, ନା କ'ଣ ବିବୁ? ହଁ, ତଥାପି ଚାଲିଛି, ଆମ ସାଥ ଦଉଛି ନା ନାଇଁ? ହଁ, ହଉ ରହିଲା ବାରିଘର। କାଲି ଦେଖନ୍ତୁ ଷଣ୍ଢ ପଶି ସବୁ ଖାଇକିରି ନଷ୍ଟ ଫଷ୍ଟ କରିଦେଇଛି, ବହୁତ ଦୁଃଖ ଲାଗିଲା। ଆଉ ସେପଟେ ଶୁଆ ଖାଇ ଦେଉଛନ୍ତି, କରମଙ୍ଗା ଗଛରେ ଶୁଆ ପୁରା ଧ୍ୱଂସ ନାଶନ କରିଦେଉଛନ୍ତି। ଆଚ୍ଛା, ଜଲ୍ଦି, ଲେଟ୍ ହେଲା। ଦେଖ, ସିଟ୍ ପୁରା କାକର ହେଇଯାଇଛି।
ସମୟ ସନ୍ଧ୍ୟା 6ଟା, 6ଟା ପାଖାପାଖି ହେଇଗଲାଣି। ଏବେ ଡ୍ୟୁଟି ସରିଲା, ଡ୍ୟୁଟିରୁ ଏବେ ଜଷ୍ଟ ମାର୍କେଟରୁ ପହଞ୍ଚିଲୁ। ଆଉ ମାର୍କେଟରୁ ସବୁ ଆଉ କଣ ଆସିଛି?
ମାର୍କେଟରୁ ଅଣ୍ଡା ଆଣିଛି ଆଜି। ହବ। ଆଉ ଶାଗ ମଞ୍ଜି ହେଇଛି, ଶାଗ ଖୁଆ ହେଇଥିଲା, ଶାଗ ପଡ଼ିବ।
ସାଙ୍ଗମାନେ, ସକାଳେ ଯେଉଁ କରୁଥିଲେ ଆମେ ଶାଗ ପଟାଳି, ସେ ଶାଗ ପଟାଳି ପାଇଁ ଅଲରେଡ଼ି ମଞ୍ଜି ଆସିଯାଇଛି, ହେଲା କି? ଆଉ ରାତିରେ ଅଣ୍ଡା ଭୁଜିଆ ଆଉ ରୁଟି। ଆଉ ଚାଲନ୍ତୁ ଏବେ ମୁଁ ଜଲ୍ଦି ଜଲ୍ଦି, ସନ୍ଧ୍ୟା ତ ଅଲରେଡ଼ି ହେଇଗଲାଣି, ମଞ୍ଜି ଆଉ ଗାମାସିନିକି, କାରଣ ପିମ୍ପୁଡ଼ି ହେଉଛନ୍ତି ନା, ଗୋଳେଇ କରି ତାକୁ ଟିକେ ତୟାର କରି। ସକାଳେ ଯେଉଁ ଶାଗ ଆଣିଥିଲି ଦେଖନ୍ତୁ କେମିତି ହେଲାଣି। ଏବେ ତାକୁ ବଛା ବଛି କରି ଟିକେ ରଖିଦେବା। ଏପଟେ ଏ ଶାଗ ମଞ୍ଜିଟା କ'ଣ କଲ? ତଳେ ମାନେ କୋଉଠି ବା? ଶାଗ ମଞ୍ଜି 50 ଗ୍ରାମ, ଆଉ ଆମର ଯେଉଁ ଗ୍ରାମାସିନି, ପିମ୍ପୁଡ଼ି ହେଉଛନ୍ତି ବୋଲି ସେଥିପାଇଁ ରେଡ଼ି କରି ଜଲ୍ଦି ଜଲ୍ଦି ମୁଁ ତୟାର ହେଇକି ଟିକେ ଆଉ ତାକୁ କାମ ସାରିଦିଏ ମୁଁ, ତାପରେ ଦେଖିବା କ'ଣ ହେଉଛି। ଦେଖନ୍ତୁ ସାଙ୍ଗମାନେ, କିଛି ବାଲି ଆଉ ଏପଟେ ରହିଲା ଶାଗ ମଞ୍ଜି ଆଉ ଏ ଗ୍ରାମାସିନ। ଆକ୍ଚୁଆଲି ପିମ୍ପୁଡ଼ି ହେଉଛନ୍ତି ତ, ସେଥିପାଇଁ ଗ୍ରାମାସିନ ଆସିଛି। ଏ ତିନିଟାକ ମିକ୍ସ ହେବ। ବାଲି ଏଇଥିପାଇଁ ମିକ୍ସ ହେଉଛି, ଶାଗ ମଞ୍ଜି ଅଳ୍ପ ପକେଇଲା ବେଳକୁ ତ ଆଡ଼େ ସାଡ଼େ ପଡ଼ିଯିବ, ସେଥିପାଇଁ ବାଲି ସହିତ ମିକ୍ସ କଲେ ସେ ଠିକ୍ ଜାଗାରେ ଗୋଟେ ମାନେ ପାରାଲାଲରେ ସବୁ ଜାଗାରେ ମଞ୍ଜିଟା ପଡ଼ିବ, ସେଥିପାଇଁ ବାଲି ମିକ୍ସ ହେଉଛି। ଅଲରେଡ଼ି ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ରାତି ହେଇଗଲାଣି। ଜଲ୍ଦି ଜଲ୍ଦି କାମ ସରୁଛି, କାରଣ ମୁଁ ଏପର୍ଯ୍ୟନ୍ତ ଗାଧୁଆ ଗାଧି କିଛି କରିନି। ଚାଲନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଏତେ ଗୁଡ଼ା ଶାଗ ଥିଲା, ତା ଭିତରୁ ବାଛିଲା ପରେ ଏତିକି ଶାଗ ଆଉ ମୂଳା ଚାରୋଟି, ଏକ ପାଞ୍ଚଟି ଛୋଟ ଛୋଟ ମୂଳା ରେଡ଼ି। ରାତିକି ତ ଅଣ୍ଡା ହେବ। ବିଭୁ ଅଲରେଡ଼ି, କ'ଣ ବିଭୁ ଚାଲିଛି?
ମୁଢ଼ି, ମିକ୍ସଚର, ପିଆଜ।
ଅଲରେଡ଼ି ମୁଢ଼ି, ମିକ୍ସଚର, ପିଆଜ ବିଭୁ ପାଗ ବନେଇ ଦେଇଛି। ହଁ, ଏ ଖାଇବା ଆରମ୍ଭ କଲାଣି। ମୁଁ ଆଜି ପହଞ୍ଚିଲି, ଏବେ ଖାଇବା ଆରମ୍ଭ ହେବ। ତାପରେ ରାତିକି କ'ଣ ପ୍ଲାନିଂ ଅଛି ରୋଷେଇ?
ରାତି ହବ ଆମର ରୁଟି ଆଉ ଅଣ୍ଡା ଭୁଜିଆ। ଖାଇକି ଶୋଇବା ଆଉ।
ଖାଇ ଶୋଇବା। ହଁ, ହଉ, ଠିକ୍ ଅଛି। ରାତିକି ଅଣ୍ଡା ଭୁଜିଆ ହେବ। ସେ ପର୍ଯ୍ୟନ୍ତ ରୁହନ୍ତୁ, ସାଙ୍ଗ ହେଇ ଖାଇବା, ତାପରେ ଭିଡ଼ିଓକୁ ଏଣ୍ଡ କରିବା। ଓକେ। ଏପଟେ ବିଭୁ ବାବୁ ରୁଟି ବନଉଛନ୍ତି ନା କ'ଣ ବିଭୁ ବାବୁ? ହଁ, ରାତିରେ ରୁଟି।
ରାତିରେ ରୁଟି ହବ।
ଆଉ ଏପଟେ ରେଡ଼ି ହେଇଯାଇଛି ଅଣ୍ଡା ଭୁଜିଆ ହବ ନା କ'ଣ? ଟମାଟର, ପିଆଜ, କଞ୍ଚା ଲଙ୍କା, ଅଣ୍ଡା ନା ଆଉ କିଛି?
ଧନିଆ ପତ୍ର ହେଇଥିଲେ ଭଲ।
ଧନିଆ ପତ୍ର ହେଇଥିଲେ ରାତିରେ ଆଉ ଗଛରୁ ଛିଡ଼ା ହବନି ନା। ବାସ୍, ଆଜି ଏତିକିରେ ଶୁଭରାତ୍ରି ନା କ'ଣ? ଶେଷ ହେବା ଏଇ ଆଜିର ବ୍ଲଗ ଏଇଠି ଶେଷ।
ଏଇଠି ଶେଷ।
ଶୁଭରାତ୍ରି। ଆମମାନେ ଖାଇକିରି ଯାଇକିରି ଶୀତ ଦିନ ଶୋଇପଡ଼ିବୁ। ଆପଣମାନେ ବି ଖାଇକିରି ଆରାମସେ ଶୋଇପଡ଼ନ୍ତୁ।
ଖାଇକି ଆରାମ ବସିଯାଆନ୍ତୁ।
ଆଉ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ ନା କ'ଣ?
ହଁ।
ହଁ, ରହୁଛୁ। ନମସ୍ତେ, ଗୁଡ୍ ନାଇଟ୍, ଶୁଭରାତ୍ରି।